ଓମ୍ ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଶୁଭକାମନା। ଆଜି ଜାନୁଆରୀ 1 ତାରିଖ, ପୌଷ ମାସ କୃଷ୍ଣପକ୍ଷ ଏକାଦଶୀ। ଏହା ସଫଳା ଏକାଦଶୀ ନାମରେ ଖ୍ୟାତ। ଆସନ୍ତୁ ଜାଣିବା ଆଜିର ରାଶିଫଳ କ'ଣ କହୁଛି ରାଶି ଆପଣମାନଙ୍କ ବିଷୟରେ। ମେଷ ରାଶି, ବ୍ୟବସାୟରେ ନୂଆ ଅନୁବନ୍ଧ ଲାଭଦାୟକ ହେବ। ସନ୍ତାନମାନଙ୍କ ପାଇଁ ଚିନ୍ତାରେ ରହିବେ। ନୂଆ କିଛି ଯୋଜନା କରିପାରନ୍ତି। ମାନ ସମ୍ମାନ ବୃଦ୍ଧି ହେବ। ଧନପ୍ରାପ୍ତିର ଯୋଗ ଅଛି। ବିବାଦରୁ ଦୂରେଇ ରୁହନ୍ତୁ। ଆଜି ଯାନବାହନ ସୁଖ ମିଳିପାରେ। ବୃଷ ରାଶି, ସମୟ ପୂର୍ବରୁ ଜରୁରୀ କାର୍ଯ୍ୟ ପୂରା କରନ୍ତୁ। ଧର୍ମ କାର୍ଯ୍ୟ ପାଇଁ ଯାତ୍ରା କରିପାରନ୍ତି। ରାଜକୀୟ କାର୍ଯ୍ୟରେ ଥିବା ବାଧା ଆଜି ଦୂର ହେବ। ଭାଗଦୌଡ଼ରେ ଅଧିକ ସମୟ ଅତିବାହିତ କରିବେ। ପୁଞ୍ଜି ନିବେଶରେ ଅନୁକୂଳ ଯୋଗ ଅଛି। କିଛି କହିବା ପୂର୍ବରୁ ବିଚାର କରି କୁହନ୍ତୁ। ମିଥୁନ ରାଶି, କାହାକୁ ଜଲ୍ଦି ବିଶ୍ୱାସ କରନ୍ତୁ ନାହିଁ। ନିଜର ରହସ୍ୟ କାହାରିକୁ ଜଣାନ୍ତୁ ନାହିଁ, ନଚେତ୍ ପରିଶାନରେ ପଡ଼ିବେ। ପୁରୁଣା ରୋଗ ଆଜି ଦେଖାଦେଇପାରେ। ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ। ଚୋରି କିମ୍ବା ଆଘାତରେ ହାନି ହୋଇପାରେ। ବିପଦ ସଂକୁଳ କାର୍ଯ୍ୟରୁ ଦୂରେଇ ରୁହନ୍ତୁ। କର୍କଟ ରାଶି, ବହୁତ ଦିନରୁ ପରିବାରରେ ଥିବା ସମସ୍ୟା ଆଜି ଦୂର ହେବ। ଘରେ ସୁଖର ପରିବେଶ ରହିବ। ଅନ୍ୟମାନଙ୍କ ସହଯୋଗରେ କାର୍ଯ୍ୟ ସିଦ୍ଧି ହେବ। ଅଜଣା ଭୟରେ ଚିନ୍ତିତ ରହିବେ। ବ୍ୟବସାୟରେ ମନ ମୁତାବକ ଲାଭ ହେବ। ସିଂହ ରାଶି, ମନ ମୁତାବକ କାର୍ଯ୍ୟରେ ସଫଳତା ନ ମିଳିବାରୁ ଚିନ୍ତିତ ହେବେ। ସମ୍ପତ୍ତି କାର୍ଯ୍ୟରେ ଲାଭବାନ ହେବେ। ଉନ୍ନତିର ମାର୍ଗ ଆଜି ପ୍ରଶସ୍ତ ହେବ। ଆଜି ଆପଣଙ୍କର ଯାତ୍ରାର ଯୋଗ ଅଛି। ଘର ବଦଳାଇବାରେ ଆପଣଙ୍କୁ ଲାଭ ମିଳିପାରେ। କନ୍ୟା ରାଶି, ଯେଉଁ ଲୋକମାନେ ଆପଣଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କରୁଥିଲେ, ସେହି ଲୋକମାନେ ନିଜ ଆଡ଼ୁ ତୁମର ପ୍ରଶଂସା କରିବେ। ସ୍ୱାଦିଷ୍ଟ ଭୋଜନର ସୌଭାଗ୍ୟ ପ୍ରାପ୍ତି ହେବ। ଯାତ୍ରା ଓ ପୁଞ୍ଜି ନିବେଶରେ ଆଶାନୁରୂପ ସଫଳତା ମିଳିବ। ତୁଳା ରାଶି, ଆର୍ଥିକ ସ୍ଥିତି ମଜବୁତ ରହିବ। ଶାରୀରିକ ପୀଡ଼ା ହୋଇପାରେ। ଚିନ୍ତା ଭୟର ବାତାବରଣରେ ସମୟ ବିତେଇବେ। ବହୁତ ଦିନରୁ ଅଟକିଥିବା କାର୍ଯ୍ୟ ଆଜି ପୂରା ହୋଇପାରେ। କୌଣସି ଦୁଃଖଦ ସମାଚାର ମିଳିବାର ସୂଚନା ଅଛି। ବିଛା ରାଶି, ପ୍ରତିଯୋଗୀ ପରୀକ୍ଷାରେ ପ୍ରୟାସ ସଫଳ ହେବ। ନିବେଶରେ ଲାଭବାନ ହେବେ। ଧନପ୍ରାପ୍ତିର ଯୋଗ ଅଛି। ବିବାହରେ ଆସୁଥିବା ପରିଶାନ ଆଜି ଦୂର ହେବ। ଧନୁରାଶି, ସମୟରେ ନିଜ କାମ କରିବା ଶିଖନ୍ତୁ। ଜୀବନସାଥୀଙ୍କର ଚିନ୍ତା କରିବେ। ଶୁଭ ଖବର ମିଳିପାରେ। ଧନ ଲାଭର ଯୋଗ ଅଛି। ପୁଞ୍ଜି ନିବେଶ ପାଇଁ ଶୁଭ ସମୟ, କିନ୍ତୁ ଜୋଖିମ ଉଠାନ୍ତୁ ନାହିଁ। ମକର ରାଶି, ବ୍ୟବସାୟରେ ଉନ୍ନତିପ୍ରଦ ଅବସର ଆସିବ। ଅଚାନକ ଧନପ୍ରାପ୍ତିର ସମୟ ଆସିବ। ବ୍ୟବସାୟିକ ଯାତ୍ରା ସଫଳ ହେବ। ବିରୋଧୀମାନେ ସକ୍ରିୟ ହୋଇପାରନ୍ତି। ନ୍ୟାୟପକ୍ଷ ମଜବୁତ ରହିବ। କୁମ୍ଭ ରାଶି, ନ ଚାହୁଁଥିଲେ ମଧ୍ୟ ଆଜି ଆପଣ ଅନ୍ୟମାନଙ୍କ ପାଇଁ କାର୍ଯ୍ୟ କରିବେ। ବିବାଦରେ ନିଜ ସମ୍ମାନ ପ୍ରତି ଆଞ୍ଚ ଆସିବ। ଅଯଥା ଖର୍ଚ୍ଚ ବଢ଼ିବ। ଚିନ୍ତା ଓ ଭୟର ପରିବେଶ ଆପଣଙ୍କ ପାଇଁ ଆଜି ରହିବ। ମୀନ ରାଶି, ଆପଣ ଯାହା ଭାବୁଛନ୍ତି ତାହା ନକରି ଅନ୍ୟର କଥାରେ ବିଶ୍ୱାସ କରିବେ। ବାକି ଥିବା ପଇସା ଆଜି ଆଦାୟ ହୋଇପାରେ। ଅଶାନ୍ତି ଓ ଦୁଃଖିତ ହୋଇପାରନ୍ତି। ସଫଳତା ପାଇଁ ପ୍ରୟାସ ଅଧିକ କରିବାକୁ ପଡ଼ିପାରେ। ଆଶା କରୁଛି ବନ୍ଧୁଗଣ, ଆଜିର ରାଶିଫଳ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ତେବେ ମୋର ଏ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ମୋର ଚ୍ୟାନେଲ କିଛି ଜଣା ଓ କିଛି ଅଜଣାକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଜି ନବବର୍ଷ ଆପଣଙ୍କ ପାଇଁ ବହୁତ ଖୁସି ଓ ସୁଖର ପରିବେଶ ରହୁ। ଆପଣଙ୍କ ଜୀବନରେ ସମସ୍ତ ପ୍ରକାର ଖୁସି ଭରିଦେଉ, ଏତିକି ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।